କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ନବୀନ କଥା ହୋଇଥିଲେ। କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା ହୋଇଛି। କର୍ଣ୍ଣାଟକରେ ଥିବା ଓଡ଼ିଆଙ୍କୁ କିଭଳି ଫେରାଇ ଅଣାଯିବ ସେ ନେଇ ଉଭୟ କଥାବାର୍ତ୍ତା କରିଛନ୍ତି। ତେବେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଦିନ 11:30ରେ ଭିଡ଼ିଓ କନଫରେନ୍ସିଂରେ ଉଭୟ କଥାବାର୍ତ୍ତା କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଉପରେ ଆଲୋଚନା ହୋଇଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
Arrangements. Namaskar, Shri Jagan Reddy ji. Firstly, I would like to thank you for the good care you've taken of the people from Odisha in Andhra Pradesh. Now, those who wish to stay in Andhra Pradesh and work there, let them do so. And those who want to return, I'd like your Chief Secretary and mine to coordinate their travel arrangements.
Approximately 1,900 people have expressed their wanting to come to leave to Orissa. So to the extent of these 19 now 1914, that is 1,900 people, to the extent of these people, we will make all the required arrangements to see them off into Orissa. People who have expressed their wanting to go back. The rest of them, we are trying to persuade them to stay back for their industry. But in spite of our persuasion, if they still want to go back to Orissa, then we will make all the required arrangements, Naveenji.
Thank you very much, Jaganji. I understand you are handling the situation in Andhra Pradesh very well. Congratulations.
And even you've been a good source of inspiration to us all. Being youngsters that we are, we take a lot of inspiration from you.
Thank you so much.
ସିଧାସଳଖ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, କିଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ସୁବ୍ୟବସ୍ଥାରେ ଆସିପାରିବେ ସେମାନଙ୍କ ପାଇଁ ଆଲୋଚନା ହୋଇଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ଏବଂ ବିଶେଷ କରି କାହାକୁ ବେଶୀ ଫୋକସ୍ କରାଯାଇଥିଲା ପ୍ରବାସୀ ଓଡ଼ିଆଙ୍କ ଆସିବାକୁ ନେଇ?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଯେ କି ବର୍ତ୍ତମାନ ଯେଉଁ ରହିଥିଲା ମେ 3 ପରେ, କାରଣ ଆ ଭିତରେ କେନ୍ଦ୍ର ସରକାର 2 ସପ୍ତାହ ବଢ଼େଇ ଦେଇଛନ୍ତି। ତେଣୁ ଲୋକେ ଯେଉଁମାନେ ଚାହୁଁଛନ୍ତି, ରାଜ୍ୟ ବାହାରେ ଯେଉଁ ଓଡ଼ିଶାର ଲୋକମାନେ ଉପସ୍ଥିତ ଅଛନ୍ତି ବିଭିନ୍ନ ରାଜ୍ୟରେ, ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଚାଲିଛି। କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଜି ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା, ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓ କନଫରେନ୍ସରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକସଭା ଭବନରେ ଏଠି ବରିଷ୍ଠ ଅଧିକାରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଥିଲେ, ତା ସହିତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନା କାଳରେ ବିଶେଷ କରିକି ଯଦି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଆଉ କର୍ଣ୍ଣାଟକ କଥା କୁହନ୍ତୁ, ଏଠି ଯେଉଁ ଓଡ଼ିଆ ଫସିକି ରହିଛନ୍ତି ତାଙ୍କୁ କେମିତି ଅଣାଯିବ, ସେ ତାକୁ କୋଅର୍ଡିନେଟ୍ କରିବା ପାଇଁ ଯେଉଁ ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯେ କାରଣ ଆପଣ ଜାଣିଛନ୍ତି ଏଠି ଯେଉଁ ବରିଷ୍ଠ ଅଧିକାରୀ, ଏ ସମସ୍ତ କଥାକୁ କିଭଳି ଭାବରେ କୋଅର୍ଡିନେଟେଡ୍ ୱେରେ ଅଣାଯିବ, ଲୋକଙ୍କୁ ଅଣାଯିବ, ତାକୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି, ଯେହେତୁ ରାଜ୍ୟ ସରକାର ଲୋକେ ଫେରିବେ ତାକୁ ଦୃଷ୍ଟିରେ ରଖିକି ଗୋଟେ ପୋର୍ଟାଲ, ଯେଉଁ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆ ଭିତରେ ଅନେକ ଲୋକ ପଞ୍ଜୀକରଣ କରିଛନ୍ତି, ଯଦିଓ ସରକାରୀ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କେତେ ଲୋକ ପଞ୍ଜୀକରଣ କଲେଣି, କିନ୍ତୁ ଯାହା ରହିଛି ସୂଚନା ରହିଛି। ତ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଯେଉଁ ରାଜ୍ୟରୁ ଅଧିକ ସଂଖ୍ୟାରେ ଲୋକେ ରେଜିଷ୍ଟ୍ରେସନ କରିଛନ୍ତି, ସେ ସେ ରାଜ୍ୟକୁ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀମାନେ। ଯେମିତି ଆପଣ ଜାଣିଥିଲେ, ଆ ପୂର୍ବରୁ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ସେଭଳି ତା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ଆଜି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି।
ତ ଆପଣ ଜାଣିଛନ୍ତି, ଆ ଭିତରେ ଗୋଟେ ଟ୍ରେନ୍ ମଧ୍ୟ ବାହାରି ସାରିଛି, ଓଡ଼ିଶା ଆସିକି ପହଞ୍ଚିବ, ଖୋର୍ଦ୍ଧା ଷ୍ଟେସନରେ ସେଠି ପହଞ୍ଚିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଫୋକସ୍ ରହିଛି, ଟ୍ରେନ୍ ଆଣିବାଠୁ ଆରମ୍ଭ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଆକୁ ମାଇକ୍ରୋ ମ୍ୟାନେଜ ଏଠି ଓଡ଼ିଶା ସ୍ତରରେ କରାଯାଇଛି। କିନ୍ତୁ ସେଠୁ କେମିତି ସୁବ୍ୟବସ୍ଥା ବା ମାନେ ଉଚିତ ଢଙ୍ଗରେ ଯେଉଁ ସମନ୍ୱୟ କରିକି ସେ ସରକାରଙ୍କ ସହିତ ସେମାନେ କେତେ ଲୋକ ବାହାରୁଛନ୍ତି ଆଉ ସେମାନେ କେଉଁ କେଉଁ ଜିଲ୍ଲାକୁ ଯିବେ, କେଉଁଠି ଓହ୍ଲେଇବେ, ଏ ସମସ୍ତ ତଥ୍ୟ ସେମାନଙ୍କର ସହଯୋଗ ଦରକାର। ତ ସେ ଦୃଷ୍ଟିରୁ ଯେଉଁ ଯେଉଁ ରାଜ୍ୟରୁ ବେଶୀ ପରିମାଣରେ ଓଡ଼ିଆ ଅଛନ୍ତି ଆଉ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏକଥା ଏଇ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଛନ୍ତି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କିଭଳି ସେମାନେ ଫେରିବେ ଆଉ ତାଙ୍କୁ ନେଇକି କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ, ତା ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ତ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ପ୍ରଥମ ପ୍ରାୟୋରିଟି ରହିଛି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନରେ ରଖାଯିବ, ଆସିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥାରେ ସେମାନେ ଆସିବେ ଏବଂ ସବୁଠୁ ବଡ଼ କଥା ହେଉଛି ସେଠାରେ କିଭଳି ଭାବରେ ସମସ୍ୟା ନ ହେବ, ଅସୁବିଧା ନ ହେବ ଏବଂ ସେମାନେ ଠିକ୍ ଭାବରେ ଟ୍ରେନରେ ଆସିପାରିବ, ସେ ନେଇକି ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ଫେରିବେ ଏବଂ ସେମାନେ କିଭଳି ଭାବରେ ସଠିକ ଭାବରେ ଫେରିବେ ଏବଂ କିଭଳି ଭାବରେ ସେମାନଙ୍କ ଆସିବାକୁ ନେଇ ସୁବ୍ୟବସ୍ଥା କରାଯାଇପାରିବ, ସେ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମ୍ପର୍କରେ ସୂଚନା ଦେଉଥିଲେ।